ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଉ ଗୋଟେ ଭିଡ଼ିଓକେ। ଆଉ ଯେନ୍ ସବୁ ନୂଆ ସବସ୍କ୍ରାଇବର ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡସ୍। ଏନ୍ତା ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ୍ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମର ସୋସାଇଟିରେ ଭିତରେ ଏଇଟା ସୋସାଇଟି ହଲ୍ ଅଛି। ଆପଣମାନଙ୍କୁ ଦେଖେଇଥିଲି ଥରେ ଭିଡ଼ିଓ ଦି। ତ ସେନ ଏଇଟା ହୋଲି ଦହନ ହଉଛେ, ଆଉ ହେଥିଲାଗି ଆମେ ଏଇଟା ଦେଖି ଆସିଛୁଁ ପାଖ୍କେ। ଏଇଟା ପୂଜା ଚାଲିଛେ ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓରେ ଇତାର ପୂଜା ହିଁ ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ସବୁଆଡ଼େ ଫ୍ରେଣ୍ଡସ୍ ପରଦିନ ମନା ହେଇଛି ହୋଲି ଦହନ, ବାକି ଆମର ସୋସାଇଟିରେ କାଲି ରାତିଟା ମନା ହେଲା। ଆଉ ରିୟା ଇନ ଡରୁଥିଲା ଫ୍ରେଣ୍ଡସ୍ ନିଆଁ ଜଲ୍ଲା ବେଲକେ, ସେଥିର୍ଲାଗି ମୁଇଁ କମ୍ ଭିଡ଼ିଓ ବନେଇ ପାରିଛେଁ। ଆଉ ଯେତ୍କି ବି ସବୁ ବନେଇଛେଁ ଆପଣମାନଙ୍କନୁ ସେୟାର କର୍ମି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ଆଉ ଯେନ୍ମାନେ ନୂଆ କରି ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଫ୍ରେଣ୍ଡସ୍, ସମସ୍ତେ ତ ଜାନିଛନ୍ ଯେ ହୋଲି ଦହନର ଯେନ୍ମାନେ ଷ୍ଟୋରି ଅଛେ, ଆଉ ବହୁତଟି ଷ୍ଟୋରି ଅଛେ ଫ୍ରେଣ୍ଡସ୍, ମାନେ ବହୁତ ବହୁତ ପାର୍ଟ ଅଛେ, ଗୋଟେ ଗୋଟେ ପାର୍ଟ। କିନ୍ତୁ ମୁଇଁ ଯେନ୍ଟା କହେବାର୍ ଲାଗି ଯାଉଛେଁ, ସଂକ୍ଷିପ୍ତ ଭାବେ ଆପଣମାନଙ୍କୁ କହେମି ଯେ ହିରଣ୍ୟକଶିପୁ ବୋଲି ଗୋଟେ ଯେନ୍ ଅସୁର ଥିଲା, ସେଟା ତ ସମସ୍ତେ ଜାନିଛନ୍। ଆଉ ସେ ବ୍ରହ୍ମାଙ୍କୁ ସବୁବେଲେ ମାନେ ବରଦାନ ମାଗିଥିଲା ଯେ ମୋତେ ଅମର ବର ଦଉନ୍ ବୋଲିକିରି। ଆଉ ଅମର ବର ଦଉନ୍ ଯେନ୍ତାକି ମୋତେ କେହି ଦେବା ଦେବୀ, କେହି ପଶୁ, କେହି ସେ ଅସ୍ତ୍ର, କେହି ବି ମୋତେ ମାରି ନାଇଁ ପାରୁନ୍ ବୋଲିକିରି। ତ ବ୍ରହ୍ମା ସେତେବେଲେ ତଥାସ୍ତୁ ବୋଲି ଆଶୀର୍ବାଦ ଦେଇ ଦେଇଥିଲେ, ବରଦାନ ଦେଇ ଦେଇଥିଲେ। ଆଉ ଯେନ୍ଥିର୍ଲାଗି କି ଅସୁର ସବୁଆଡ଼େ ତାର୍ ଏକଦମ ଅତ୍ୟାଚାର ବ୍ୟପେଇ ଦେଇଥିଲା, ଯେନ୍ଥିର୍ଲାଗି କି ବହୁତ ମାନେ ହଇରାଣ ହରକତ ହଉଥିଲେ ସମସ୍ତେ, ଆଉ ତାର୍ ସବୁ ଚଲେଇଥିଲା ଅତ୍ୟାଚାର। ସେତେବେଲେ ଭଗବାନ ଭାବିଲେ ଯେ ଏନ୍ତା ଯଦି କରି ବସଲା, ତାହେଲେ ତ ଦୁନିଆନ କିଛି ବି ନାଇଁ ରହେ। ସେଥିର୍ଲାଗି ସେ କାଣା କରିଥିଲେ ନା, ହିରଣ୍ୟକଶିପୁର ସ୍ତ୍ରୀକେ ତାର୍ ଗର୍ଭକେ ତାଙ୍କର ଅଂଶ, ଭଗବାନ ତାଙ୍କର ଅଂଶ ପଠେଇଥିଲେ, ଯେନ୍ଟାକି ହେଲା ପ୍ରହ୍ଲାଦ, ଯେନ୍ଟାକି ବିଷ୍ଣୁ ଭକ୍ତ। ଆଉ ପ୍ରହ୍ଲାଦ ରୂପେ ଜନ୍ମ ନେଲା ତାର୍ କୂଳରେ, ଅସୁର କୂଳରେ। କିନ୍ତୁ ସେ ଚାହିଁଲା ସେ ତାକେ ବି ଅସୁର ବନାବାର୍ ଲାଗି, କିନ୍ତୁ ସେ ତ ଭଗବାନଙ୍କର ଭକ୍ତ ଏ, ଭଗବାନଙ୍କର ଅଂଶ ଏ, ସବୁବେଲେ ବିଷ୍ଣୁ ବିଷ୍ଣୁ କଲା, ଓମ୍ ଭଗବତେ ବାସୁଦେବାୟ ନମଃ ଜପି ଚାଲିଲା। ତ ଟିକେ ଠିକ୍ ହେବା ବୋଲି କାଁ କଲା ନା, ଅସୁର ତାକେ ବି ଗୁରୁକୁଳାଶ୍ରମ ପଠାଲା। କିନ୍ତୁ ସେନୁ ଫିରଲା ବାଦ ସେହି ଅବସ୍ଥା, ସେ କିଛି ବି ଚେଞ୍ଜ ନା ହେଲା। ତ ତାକେ ମାରବାର୍ ଲାଗି ସବୁ କୋସିସ୍ କଲା ତାର୍ ବାଦ କେନ୍ତା କରି ମରିଯାଉ ବୋଲିକିରି। କିନ୍ତୁ ଯେତେ ସବୁ ଚେଷ୍ଟା କଲା, ସବୁ ବେକାର ହେଇଗଲା ଫ୍ରେଣ୍ଡସ୍। ଆଉ ଏନ୍ତା ମାନେ ଚେଷ୍ଟା କଲା କଲା ଭିତରେ ସେତେବେଲେ ଅସୁର ବହେନ ଆସିଥିଲା ହୋଲିକା, ଆଉ ଘରକେ ସେ ଆସିଥିଲା। ଆଉ ସେ କହିଥିଲା କି ଇଟା କାଏଁ ବଡ଼ କଥାଟେ, ମୁଇଁ ତ ବରଦାନ ପାଇଛେଁ ଯେ ମୁଇଁ ନିଆଁରେ ନାଇଁ ପୁଡ଼େଁ ବୋଲିକିରି। ତ ଏନ୍ତା କିଛି ପ୍ଲାନ୍ କରୁଁ ଯେନ୍ତା ନିଆଁ ଜଲୁଁ ଆଉ ମୁଇଁ ପ୍ରହ୍ଲାଦକେ ଧରିକିରି ବସ୍ମି, ଆଉ ମୁଇଁ ତ ବରଦାନ ପାଇଛେଁ, ମୁଇଁ ନାଇଁ ପୁଡ଼େ, କିନ୍ତୁ ପ୍ରହ୍ଲାଦ ପୁଡ଼ିଯିବା। ତ ଇ ଆଇଡ଼ିଆ ନେଇକିରି କାଠ ଗଦେଇ ଦେଲେ ସମସ୍ତେ। ଆଉ ତାର୍ ବାଦ ସେନ ଯାଇକିରି ହୋଲିକା ବସଲା ପ୍ରହ୍ଲାଦକେ କୁଲେ ବସେଇକିରି। ଜଣଙ୍କର ଉପରେ ଯଦି ଆମେ ଅନ୍ୟାୟ କର୍ମା, ଦିନେ ନା ଦିନେ ନ୍ୟାୟ ବି ହେବା, ଆଉ ଭଗବାନ ସେଟା ଦେଖାବେ। ତ ଏନ୍ତା ହେଲା, ନିଆଁ ଜଳିଲା ଭିତରେ ଫ୍ରେଣ୍ଡସ୍ ହୋଲିକା ଜଲିଗଲା ଫ୍ରେଣ୍ଡସ୍, କିନ୍ତୁ ଭକ୍ତ ପ୍ରହ୍ଲାଦ ବଞ୍ଚି ଯାଇଥିଲା। ସେ ତ ଜନ୍ମରୁ ଭଗବାନଙ୍କ ନାଁ ଜପି ଆସିଛେ, ସେ ତ ଭଗବାନଙ୍କର ଅଂଶ ଆସେ, ପୁଡ଼ବା କେନ୍ତା ଫ୍ରେଣ୍ଡସ୍? ସେ କହି ଚାଲୁଥିଲା, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଆଉ ଭଗବାନ ତାକେ ବଞ୍ଚେଇ ଦେଇଥିଲେ ଆଉ ହୋଲିକା ପୋଡ଼ି ଯାଇଥିଲା। ସେ ଥିଲା ସେ ଅସୁର ବହେନ। ସେଦିନୁ ଫ୍ରେଣ୍ଡସ୍ ଆଜି ପର୍ଯ୍ୟନ୍ତ ସବୁବେଳେ ଅଧର୍ମର ନାଶ ଆଉ ଧର୍ମର ଜୟ ଲାଗି ଇ ହୋଲି ଦହନ ହେଇ ଆସୁଛେ। ତ ଏଇଟା ହିଁ ଥିଲା ସେ ତାର ଷ୍ଟୋରି। ତ ଫ୍ରେଣ୍ଡସ୍, ଇ ଷ୍ଟୋରି ସାଙ୍ଗେ ଆଜିର ଭିଡ଼ିଓକେ ମୋତେ ଇନ ରଖବାର୍ ଲାଗି ପଡ଼ବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଇନ ରହୁଛେ, ନମସ୍କାର।